ଜୁନ୍ ୬ ତାରିଖ ଯାଏଁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ଫିଲଅପ୍ ସମୟସୀମା ବୃଦ୍ଧି ହୋଇଛି। ଜୁନ୍ ୩ ତାରିଖରେ ସମୟସୀମା ସରୁଥିବା ବେଳେ ଜୁନ୍ ୬ ଯାଏଁ ତାରିଖ ବୃଦ୍ଧି କଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ୬ ତାରିଖ ସୁଦ୍ଧା ପରୀକ୍ଷା ଫି ମଧ୍ୟ ଦାଖଲ କରାଯିବ। ଜୁନ୍ ୧୦ ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ ଦାଖଲ ହେବ। ଛାତ୍ରଛାତ୍ରୀ ଓ କଲେଜ ଗୁଡ଼ିକରୁ ସମୟସୀମା ବୃଦ୍ଧି ନେଇ ଆସିଥିବା ପ୍ରସ୍ତାବକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗ୍ରହଣ କରିଛନ୍ତି। ଜୁନ୍ ୬ ପରେ ଆଉ ତାରିଖ ବୃଦ୍ଧି ହେବ ନାହିଁ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଜୁନ୍ ୬ ତାରିଖ ଯାଏଁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ଫିଲଅପ୍ ସମୟସୀମାକୁ ବୃଦ୍ଧି କରାଯାଇଛି ଏବଂ ଜୁନ୍ ୩ ତାରିଖରେ ସମୟସୀମା ସରୁଥିଲା, କିନ୍ତୁ ଆହୁରି ଏହାକୁ ୩ ଦିନ ବୃଦ୍ଧି କରାଯାଇଛି। ଜୁନ୍ ୬ ଯାଏଁ ତାରିଖ ବୃଦ୍ଧି କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ସୂଚନା ରଖିଛି। ୬ ତାରିଖ ସୁଦ୍ଧା ପରୀକ୍ଷା ଫିସ୍ ମଧ୍ୟ ଦାଖଲ କରାଯିବ। ତେବେ ଜୁନ୍ ୧୦ ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ ଦାଖଲ ହେବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏ ବାବଦରେ କ'ଣ ବିସ୍ତୃତ ସୂଚନା ରହୁଛି? ଜୁନ୍ ୩ରେ ସରୁଥିଲା, କିନ୍ତୁ ଜୁନ୍ ୬କୁ ବୃଦ୍ଧି ହୋଇଛି ସମୟସୀମା।
ଦେଖନ୍ତୁ, ଯୋଉ ଇନଷ୍ଟାଣ୍ଟ ପରୀକ୍ଷା ସେଇମାନେ ଦେବେ ଯୋଉମାନେ ଗୋଟେ ପେପରରେ ଖରାପ କରିଥିବେ ଯୁକ୍ତ ଦୁଇ ପରୀକ୍ଷାରେ। ସେମାନଙ୍କ ପାଇଁ ଥାଏ ଯେ ତୁରନ୍ତ ସେମାନେ କେମିତି ଫର୍ମ ଫିଲ୍ଅପ୍ କରିବେ। ରେଜଲ୍ଟ ତ ବାହାରିବା, ରେଜଲ୍ଟ ବାହାରିବାର ସପ୍ତାହେ ଭିତରେ ସେମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯୋଉଟାର ଡେଡଲାଇନ୍ କାଲି ସରୁଥିଲା। କିନ୍ତୁ ବିଭିନ୍ନ କଲେଜ ଆଉ ଛାତ୍ରଛାତ୍ରୀଙ୍କ ଭିତରୁ ଗୋଟେ ପ୍ରସ୍ତାବ ଦିଆଗଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବା ସିଏଚଏସଇଙ୍କୁ ଦିଆଗଲା, Council of Higher Secondary Education, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ, ଯେ ବିଭିନ୍ନ କାରଣରୁ ପିଲାମାନେ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଟିକେ ସମୟସୀମା ବୃଦ୍ଧି କରାଯାଉ। ଯେଉଁଥିପାଇଁ କି ସମୟସୀମାକୁ ଆସନ୍ତା କାଲି ପରଦିନ 2 ଦିନ, 5 ଆଉ 6, 6 ତାରିଖ ରାତି ମଧ୍ୟରାତ୍ରି ସୁଦ୍ଧା କରିବାକୁ ନିଷ୍ପତ୍ତି ନିଆଯାଇଛି। ଯାହା ବଡ ଘୋଷଣା ଏବେ ସିଏଚଏସଇ କଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ରିଲିଫ ଦିଆଗଲା ଯେ ଆଉ 2 ଦିନ କରିପାରିବେ। ଗତକାଲି ସରୁଥିଲା। ଆଉ ସବୁଠୁ ବଡ କଥା, ଏହାରି ଭିତରେ ହିଁ ଯୋଉ ଇନଷ୍ଟାଣ୍ଟ ପରୀକ୍ଷା ଗୋଟେ ଦେବେ, ତାର ଫର୍ମ ଫିଲ୍ଅପ୍ ମଧ୍ୟ ଏଇ 2 ତାରିଖ, ଏଇ ଦୁଇଟି ତାରିଖ 5 ଆଉ 6 ଭିତରେ ସାରିବେ। ଆଉ 10 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ ନେଇ କଲେଜରେ ପହଞ୍ଚିବେ। ଯୋଉ ଡକୁମେଣ୍ଟ ରହିଛି, ପରୀକ୍ଷା ମାର୍କସିଟ୍ କଥା କୁହନ୍ତୁ, କୋଉ କଲେଜରେ ପଢୁଥିଲେ, ତାହା ଦାଖଲ କରିବେ।
ଜୁନ୍ ୬ ପରେ କିନ୍ତୁ ତାରିଖ ବୃଦ୍ଧି କରାଯିବ ନାହିଁ, ସ୍ପଷ୍ଟ ଭାବରେ କୁହାଯାଇଛି।
ନିହାତି ଭାବେ ଦେଖନ୍ତୁ, ଇନଷ୍ଟାଣ୍ଟ ଫର୍ମ ଫିଲ୍ଅପ୍ର ସେମିତି କେବେ ଦେଖାଯାଇନଥିଲା ତାରିଖ ବୃଦ୍ଧି ହୁଏ, କିନ୍ତୁ ଏଥରକ ଅନେକ ବ୍ୟତିକ୍ରମ ଆମେ ଦେଖିଲୁ। ଯୁକ୍ତ ଦୁଇ ରେଜଲ୍ଟ ବାହାରିନି, ସେତେବେଳେ ଯୁକ୍ତ ତିନି ଆବେଦନର ତାରିଖ ସରୁଥିଲା, ତାପରେ ଗୋଟାଏ ସପ୍ତାହ ପାଇଁ ବୃଦ୍ଧି କରାଗଲା, ପୁଣି ଏବେ ଆଉ 2-3 ଦିନ ପାଇଁ ବୃଦ୍ଧି କରାଯାଇଛି। ତ ଏବେ ପୁଣି ପିଲାମାନେ ଦେବେ ନା ନାହିଁ ଇନଷ୍ଟାଣ୍ଟ, ସେଇ ଚିନ୍ତାରେ ଥିଲା ବେଳକୁ ସେମାନେ ଏବେ ଇନଷ୍ଟାଣ୍ଟ ଦେବାକୁ ଯେଉଁମାନେ ଭାବିଛନ୍ତି, ତ ସ୍କୁଲ ତାଙ୍କ କଲେଜକୁ ବା ଜୁନିୟର କଲେଜକୁ ଜଣାଇଥିଲେ। ଜୁନିୟର କଲେଜ ସେ ପ୍ରସ୍ତାବ ଦେଇଥିଲା ସିଏଚଏସଇକୁ। ସିଏଚଏସଇ ସରକାରଙ୍କ ଅନୁମୋଦନ ନେଇ ଆଜି ତାକୁ କରିଛି, ଆପ୍ରୁଭ କରିଛି, ଆଉ ସେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତ କିନ୍ତୁ ଏହାପରେ 6 ତାରିଖ ପରେ ଜମାରୁ ଆଦୌ ଆଉ ଏହାକୁ ଏଣ୍ଟରଟେନ କରାଯିବ ନାହିଁ। ଯିଏ ବି କରିବେ, 6 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିବେ ଆଉ ସେଇଦିନ ହିଁ ଫିସ୍ ଦାଖଲ କରିବେ 6 ତାରିଖ ସୁଦ୍ଧା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।